ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନଟି କେମିତି କ'ଣ କଟୁଛି। ଆପଣମାନେ ମୋ ସହିତ ଦିନ ଭର ଯୋଡ଼ି ହୋଇ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ତ ଦେଖନ୍ତୁ, ଆମ ବାରିଟା ତ ସବୁବେଳ ପାଇଁ ଗ୍ରୀନ୍ ଗ୍ରୀନ୍, ଆଉ ସବୁବେଳ ପାଇଁ ଆମର କଖାରୁ ଗଛ ମାଡ଼ିଛି, ହେଲେ କିଛି ବି ଫୁଲ ହେଇନି। ଆଉ ଦେଖନ୍ତୁ, ଆମ ବାରିପଟ ତ ସବୁବେଳ ପାଇଁ ଗ୍ରୀନ୍ ଗ୍ରୀନ୍। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। କେତେ ଜୋରସେ ଖରା ମାଇଲା, ହେ ଭଗବାନ! ମାନେ ବର୍ଷା ଟିକେ ଟିକେ ହେଉଛି, ଯେଉଁ ଖରାଟା ହେଉଛି, ଏତେ ଜୋରସେ ଖରାଟା ହେଉଛି ଯେ କହିବାର ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଦିନ ଭରି କେମିତି କ'ଣ କଟୁଛି।
ମିଛରେ ହେଇଥିବ। ଥାଳିରେ ଟିକେ ମୁଁ ତେଲ ମାରି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବେସନଟାକୁ ଜନ୍ତି ଦେଇଥିଲି, ତ ଏବେ ଥାଳିରେ ଯେଉଁ ତେଲ ମାରିଥିଲି ସେଇ ଥାଳିରେ କାଢ଼ି ଦେଉଛି। ତ ତାକୁ ଭଲକରି ଏମିତି ଥାଳି ସାରା ପୁରା ସଜେଇଦେଲି, ପ୍ଲେନ୍ କରିଦେଲି। ତ ଏବେ ତ ମୋର ସବୁ କାମ ସରିଗଲାଣି, ରୋଷେଇ ଷ୍ଟାର୍ଟ କରୁଛି।
ବେସନକୁ ଜନ୍ତିଥିଲି ଯେଉଁ, ଏମିତି କାଟି ଦେଇଛି ପିସ୍ ପିସ୍ କରିକି, ଥାଳିରେ ଥଣ୍ଡା କରିଥିଲି, ତ ଏମିତି କାଟି ଦେଇଛି। ୟାକୁ ଛାଣି ସାରିଲାଣି ଏତିକି, ଆଉ ଏତିକି ଅଛି, ଛଣା ହେବ, ତାପରେ ତରକାରୀ ହେବ। ପିଆଜ ଟମାଟୋ ପକାଇ ଦେଇଛି, ଡାଲଚିନି ତ ପକାଇଥିଲି, ପିଆଜ ଟମାଟୋ ଟିକେ ପକାଇ ଦେଇଛି। ପିଆଜ ଟମାଟୋ ଟିକେ ଜରିଗଲେ, ଟିକେ କଲର୍ ହେଇଗଲେ, ବଟା ଥୋଇଛି, ଆହୁରି ବାଟିଛି ପିଆଜ, ରସୁଣ, ଅଦା, ଟମାଟୋ ବି ଟିକେ ପକାଇ ବାଟିଛି। ଜରି ଆସିଲାଣି, ଏବେ ପକାଇଦେବା ମସଲା। ତ ଏଇଟା ବାଟି ଦେଇଛି, ଅଦା, ରସୁଣ, ପିଆଜ, ଟିକେ ଜିରା, ଟମାଟୋ ଏସବୁ ବାଟି ଦେଇଛି, ପକାଇଦେବା। ଧନିଆ ପାଉଡ଼ର ଟିକେ ପକାଇଲି, ହଳଦୀ ଗୁଣ୍ଡ ପକାଇଲି। ଆମର ତ ଲଙ୍କା ବେଶୀ ପଡ଼େନି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଅଳ୍ପ ଲଙ୍କା ଗୁଣ୍ଡ ଅଛି। ଟିକେ ନଖ ଲଙ୍କା ଗୁଣ୍ଡ ପକାଇଛି। ମସଲା ଆମର କଷା ହେଇଗଲା, ରେଡ଼ି। ଏବେ ଆଳୁ ପକାଇଦେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଲିରେ କରୁଥିଲି ତରକାରୀ, କିନ୍ତୁ ମେଘ ପକାଇଲା। ଏତେ ଜୋରସେ ମେଘ ପକାଇଲା ଯେ ଆଉ ଚୁଲିରେ କରିହେଲାନି, ପୁଣି ଗ୍ୟାସ୍କୁ ନେଇ ଆସିଲି। ତ ଏବେ ମୋର ଆଳୁ କଷା ହେଇଗଲାଣି। ମସଲାରେ ଆଳୁଟା କଷେଇ ଦେଲିଣି, ଆଳୁଟା ଭାଜିକି ରଖିଦେଇଥିଲି। ତ ପାଣି ଦେଇଦେଲି, କିଛି ସମୟ ଫୁଟିବ। ବାହାରେ ତ କେମିତି ବର୍ଷା ହେଉଛି ଆବାଜରୁ ଜାଣିପାରୁଥିବେ। ଏବେ ମୋର ସ୍ୱାଦିଷ୍ଟ ବେସନ ଆଳୁ ତରକାରୀ ରେଡ଼ି ହେଇଗଲା। ଏଇଟା ମୁଁ ବେସନ ଆଳୁ ତରକାରୀ କରିଛି।
ଏଠି ଡାଲି ହେଇଛି, ଏଠି ଜହ୍ନି ଚକଟା ହେବ ଥୁଆ ହେଇଛି। ଯାଉଛି ଭାତ ବାଢ଼ିବି। ଏଟା ପୁଅର ଡାଲି, ଏଟା ଆମର, ଏଟା ବାପାଙ୍କର। ଏଠି ତରକାରୀ ବଢ଼ା ହେଇଛି।
ଆମେ ଏଠି ବାପା, ବୋଉ, ମୁଁ ଖାଉଛୁ। ଆଜି ଝିଅ ଖାଇଦେଇଛି, ପୁଅ ତ ସ୍କୁଲ ଯାଇଛି। ଝିଅ ପଖାଳ ଖାଇଥିଲା, ଆଉ ଏଠି ବଳକା ରହିଯାଇଛି। ତ ଆମେ ଏଠି ସମସ୍ତେ ଏକାଠି ଖାଉଛୁ। ଏଇଟା ଖୁଡ଼ି ଘର ଦେଇଛନ୍ତି ଡଙ୍କରାଇ। ଏ ବର୍ଷ ମାନେ ପ୍ରଥମ ଡଙ୍କରାଇ ଖିଆ ହେଉଛି, କଖାରୁ ଡଙ୍କରାଇ ଖିଆ ହେଉଛି। ବହୁତ ଦିନ ପରେ ବେସନ ଆଳୁ ତରକାରୀ ମୁଁ କଲି ଆଜି। ତାପରେ ଫାଷ୍ଟ ଟାଇମ୍ ଏ ବର୍ଷ ଡଙ୍କରାଇ ଖିଆ ହେଉଛି, ମାନେ ଏ ବର୍ଷ ଜମା ବି ଡଙ୍କରାଇ ଖିଆ ହେଇନି। କଖାରୁ ଡଙ୍କ ରାଇଟା ବହୁତ ଭଲ ଲାଗେ, ତ ଖୁଡ଼ି ଘର କରିଥିଲେ, ଦେଇଛନ୍ତି, ସେଟା ତ ମୁଁ ଖାଉଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି।
ତ ଫଟୋ ଉଠେଇ ଗୋଟେ ଗୀତ ଛାଡ଼ିଦେବି।
ଦେଖନ୍ତୁ ସାଙ୍ଗମାନେ, ଏବେ 5ଟା ବାଜିଗଲାଣି। ବାହାରର ପରିବେଶ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମର ଏଇ ମନ୍ଦାର ଗଛରେ ଆଉ ତିନି ଚାରିଟା ଫୁଲ ରହିଯାଇଛି, ତ ଆଜି ତୋଳା ହେଇନି। ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଗଛରେ, ବହୁତ ସୁନ୍ଦର ଦେଖାଯାଉଛି ଏ ଫୁଲଟା। ତ ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି, କରିଦେଲି।
ଅଳ୍ପ ଫୁଟିଥିବ ବି ବଢ଼ିଆ ଦେଖାଯିବ।
ବଢ଼ିଆ ସୁନ୍ଦର ଦେଖାଯାଉଛି ନା, ପୁରା ଲାଲ ଲାଲ।
ଲାଲ ଏଇଟା ଭାଇ ଦେଇଥିଲେ ଇଏ କିଏ କହିଲୁ?
ଆୟୁଷର ଆୟୁଷର କ'ଣ ଏଠି ହଉଛନ୍ତି?